ଜୟ ଜଗନ୍ନାଥ। ଆଜି ଆମେ ମା ବାଲି ହରଚଣ୍ଡୀଙ୍କ ବିଷୟରେ କିଛି ଜାଣିବା, ଯେମିତି ମାଙ୍କର ଆବିର୍ଭାବ, ଇତିହାସ ଇତ୍ୟାଦି। ପୁରୀରୁ ବ୍ରହ୍ମଗିରିର ଜାତୀୟ ରାଜପଥ 203ରେ 27 କିଲୋମିଟର ଦକ୍ଷିଣ ପଶ୍ଚିମକୁ ମା ହରଚଣ୍ଡୀଙ୍କର ମନ୍ଦିର। ବ୍ରହ୍ମଗିରିର ନିୟରେଷ୍ଟ ରେଲୱେ ଷ୍ଟେସନ ହେଉଛି ପୁରୀ। ଯଦି ଆପଣ ଟ୍ରେନରେ ଆସନ୍ତି ତ ପୁରୀ ରେଲୱେ ଷ୍ଟେସନରୁ ଅଟୋରେ ଆସିପାରନ୍ତି। ଯଦି ବସ୍ରେ ଆସନ୍ତି ତ ପୁରୀ ବସ୍ ଷ୍ଟପ୍ରୁ ବ୍ରହ୍ମଗିରି ବସ୍ରେ ଆସି କାଠୁରିଆ ଛକରେ ଅଟକିବାକୁ ପଡ଼ିବ। କାଠୁରିଆ ଛକରୁ ବାମ ଦିଗକୁ 5 କିଲୋମିଟର ଗଲା ପରେ ପାଳଙ୍ଗ ଗ୍ରାମ ପଡ଼େ। ଏହି ଗ୍ରାମଠାରୁ 1 କିଲୋମିଟର ଦୂରରେ ମା ବାଲି ହରଚଣ୍ଡୀଙ୍କର ମନ୍ଦିର ଅବସ୍ଥିତ। ଏବେ ଆମେ ବାଲି ହରଚଣ୍ଡୀଙ୍କ ଇତିହାସ ବିଷୟରେ ଜାଣିବା। ଆପଣମାନେ ତ ଜାଣନ୍ତି, ପୁରୀ, ଚିଲିକା ଏସବୁ ବାଲି ଅଞ୍ଚଳ। ତ ସମୁଦ୍ର କୂଳର ଗୋଟେ ବାଲି ପାହାଡ଼ ଉପରେ ଏହି ମନ୍ଦିର ସ୍ଥାପିତ, ଯେଉଁଥିପାଇଁ ମାଙ୍କ ନାମ ବାଲି ହରଚଣ୍ଡୀ ହୋଇଛି। ବାଲି ମାନେ ବାଲୁକା ଓ ହରଚଣ୍ଡୀ ମାନେ ମା ଦୁର୍ଗାଙ୍କର ଏକ ଭୟାନକ କ୍ରୋଧିତ ରୂପ। ଏହି ମନ୍ଦିର ମା ଦୁର୍ଗାଙ୍କୁ ସମର୍ପିତ। ଦେଖନ୍ତୁ ତ, ମାଙ୍କ ନାମରେ ବାବା ହରଙ୍କ ନାମ। ଆଉ ମା ଦୁର୍ଗାଙ୍କର ଏହି ଚଣ୍ଡୀ ରୂପକୁ କିଏ ବା ନ ଜାଣେ? ମାଙ୍କ ନାଁ ପରି ମନ୍ଦିର ପଛର କିମ୍ବଦନ୍ତୀ ବି ବହୁତ ସୁନ୍ଦର। କୁହାଯାଏ, ତତ୍କାଳୀନ ପୁରୀର ରାଜା ମାନେ ଗଜପତି ମହାରାଜଙ୍କୁ ମା ନିଜେ ବାପା ବୋଲି ସମ୍ବୋଧନ କରିଛନ୍ତି। ତେବେ କାହାଣୀଟି ହେଉଛି ବହୁତ ବର୍ଷର। ସେତେବେଳେ ଏପରି ପିଚୁ ରାସ୍ତା ନଥିଲା କି ଗାଡ଼ି ମଟରର ସୁବିଧା ବି ନଥିଲା। ଏପରି ଲାଇନ୍ କିମ୍ବା ଫୋନ୍ ବି ନଥିଲା। ସେତେବେଳେ ପୁରୀଠାରୁ ସାତପଡ଼ା ଯାଏଁ ଗୋଟେ ରାସ୍ତା ଥାଏ। ସେ ରାସ୍ତାରେ ବେପାର କରିବାକୁ ମଧ୍ୟ ଲୋକ ଯିବା ଆସିବା କରୁଥାନ୍ତି। ଏହି ରାସ୍ତାରେ କିଛି ଘାଟ ଥାଏ, ଯେମିତିକି ସାତପଡ଼ା ଘାଟ, ମାଳିକପାଟଣା ଘାଟ, ନରସିଂହପାଟଣା ଘାଟ ଓ ମଙ୍ଗଳା ଘାଟ, ଯାହା ଏବେ ମଧ୍ୟ ଅଛି। ଏହି ବେପାର ବାଣିଜ୍ୟ କରୁଥିବା ଲୋକମାନେ ଏହି ଘାଟଠାରେ ବିଶ୍ରାମ କରିବା ସହ ଖିଆପିଆ ଓ କିଣାବିକା ଆଦି କରିଥାନ୍ତି। ବର୍ତ୍ତମାନ ଯେଉଁଠାରେ ବାଲି ହରଚଣ୍ଡୀ ଅଛନ୍ତି, ସେଠାରେ ଗୋଟେ ବରଗଛ, ଗୋଟେ ଓସ୍ତ ଗଛ ଥାଏ। ସେଇଠାରେ ମା ଅପୂଜା ଅବସ୍ଥାରେ ଥିଲେ। ସେହି ସମୟରେ ସେଇ ଗଛ ତଳେ ମାଛ ବେପାରୀ, କାଚ ବେପାରୀ, ଲୁଗା ବେପାରୀ ଆଦି ଏପରି ଅନେକ ବେପାରୀ ବିଶ୍ରାମ କରନ୍ତି। ମା ତାଙ୍କ ମନ ପସନ୍ଦର ଜିନିଷ ଗୋଟେ ଝିଅର ରୂପ ନେଇ ନେଇଯାଆନ୍ତି। ପଇସା ମାଗିଲେ କୁହନ୍ତି, ମୋ ପିତା ପୁରୀର ରାଜା, ପୁରୀ ଯାଇ ସେଠାରୁ ପଇସା ନେଇଯିବେ। ଏହିପରି ଅନେକ ଥର ହେବା ପରେ ଦିନେ ଜଣେ ବୃଦ୍ଧ ବ୍ୟକ୍ତି ବ୍ରହ୍ମପୁର ପାଟ ଆଣି ଏହିଠାରେ ବିଶ୍ରାମ କରନ୍ତି। ମାଙ୍କର ବ୍ରହ୍ମପୁର ପାଟ ଆଗ୍ରହ ହେବାରୁ ସେ ପାଟ ରଖିଲେ। ଆଉ ବୃଦ୍ଧ ପଇସା ମାଗିବାରୁ ମା ପୂର୍ବ ପରି କହିଲେ, ପୁରୀର ରାଜା ଗଜପତି ରାମଚନ୍ଦ୍ର ଦେବ ମୋ ପିତା, ତୁମେ ତାଙ୍କଠାରୁ ପଇସା ନେଇଯିବ। ବୃଦ୍ଧ ଜଣଙ୍କ ଏ କଥା ପୁରୀ ରାଜାଙ୍କୁ ଜଣାଇଲେ। ତ ରାଜା ଏହିପରି ବାରମ୍ବାର ଅନେକ ବ୍ୟକ୍ତିଙ୍କ ଠାରୁ ଶୁଣି ବୃଦ୍ଧଙ୍କୁ କହିଲେ, ମୋର ତ କେହି ଝିଅ ନାହାନ୍ତି, କିନ୍ତୁ ଯଦି ଆପଣ ମୋ ଝିଅ ଅଛି ବୋଲି କହୁଛନ୍ତି, ତାହେଲେ ମୋତେ ମୋ ଝିଅକୁ ଦେଖାଅ, ତେବେ ଯାଇ ତୁମେ ତୁମର ପାଉଣା ପାଇବ, ନହେଲେ ମୁଣ୍ଡ କାଟ ହେବ। ଏବେ ବୃଦ୍ଧ ଜଣଙ୍କ ଭୟରେ ଏଠାକୁ ଆସି ମାଆଙ୍କୁ ଖୋଜି କୁହନ୍ତି, ଯଦି ଏଠାରେ ସତରେ ଆପଣ ଅଛନ୍ତି ତ ଦେଖା ଦିଅନ୍ତୁ, ନହେଲେ ମୋ ପ୍ରାଣ ଚାଲିଯିବ। ତ ଏହିଠାରେ ମା ଆବିର୍ଭାବ ହୋଇ ରାଜାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇଥିଲେ। ମାଙ୍କୁ ଦର୍ଶନ ନିମନ୍ତେ କେବଳ ଓଡ଼ିଶାରୁ ନୁହେଁ, ବାହାରୁ ମଧ୍ୟ ଅନେକ ଭକ୍ତ ଆସିଥାନ୍ତି। ଏହା ଗୋଟେ ପର୍ଯ୍ୟଟନ ସ୍ଥଳୀ ସହ ପିକନିକ୍ ସ୍ପଟ୍ ମଧ୍ୟ। ମା ବିଶେଷତ୍ୱ ପାଣିରୁ ରକ୍ଷା କରିଥାନ୍ତି, ଯେମିତିକି ବାତ୍ୟା, ବନ୍ୟା ଇତ୍ୟାଦି। ତେଣୁ ଏଠାକୁ ଅଧିକାଂଶ ମତ୍ସ୍ୟଜୀବୀମାନେ ମାଙ୍କ ଦର୍ଶନ ଓ ପୂଜା ପାଇଁ ଆସିଥାନ୍ତି। ସେମାନେ ସମୁଦ୍ରକୁ ମାଛ ଧରି ଯିବାବେଳେ କୌଣସି ବିପଦରୁ ମା ତାଙ୍କୁ ରକ୍ଷା କରିଥାନ୍ତି ବୋଲି ସେମାନଙ୍କର ବିଶ୍ୱାସ। ମାଙ୍କ ମୁଖ୍ୟ ପ୍ରସାଦ ହେଉଛି ମାଛ ବେସର। ତେଣୁ ଏଠାରେ ପ୍ରତ୍ୟେକ ଦିନ ଆମିଷ ଭୋଗ ହୋଇଥାଏ। ଏଠାରେ ଅନ୍ୟ ଏକ ଆକର୍ଷଣ ଏହି ନଦୀ। ଏଠାରେ ମାଙ୍କର ସମସ୍ତ ପର୍ବପର୍ବାଣୀ ବି ପାଳିତ କରାଯାଇଥାଏ। ଆଉ ରଜ ଟାଇମରେ ଏଠାରେ 3 ଦିନ ମେଳା ପଡ଼ିଥାଏ। ତ ଆପଣମାନେ ଏଠାକୁ ନିଶ୍ଚିନ୍ତ ଆସନ୍ତୁ ଆଉ ମାଙ୍କୁ ଦର୍ଶନ କରି ଅପୂର୍ବ ସୌଭାଗ୍ୟ ପାଆନ୍ତୁ। ଯଦି ଆମର ଏ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।